ବୈତରଣୀର ନଦୀପଠା ନଇଁ ଆସିଥିବା ବରଗଛର ଗାଁ ତୋଟା, ଶୋଇପଡ଼ିଥିବା ଡାଳ ଉପରେ ମାଙ୍କୁଡ଼ି ଖେଳ, ମାଟିକୁ ଛୁଇଁ ଯାଇଥିବା ଓହଳକୁ ଧରି ଲୁଚକାଳି ଖେଳ, ଆଉ ଛାତ ଭଳି ଛାଇ ଦେଉଥିବା ବୁଜା ବୁଜା ପତ୍ରର ବହଳ ତଳେ ବାଗୁଡ଼ି ଠୋକବାଡ଼ି, ଦାଦା-ବାପାଙ୍କ ତାସ ମାଡ଼, ଗାଁ କୁଆଁରୀଙ୍କ ପୁଚି ଖେଳ, ଆଉ କୁନି କୁନି ପିଲାଙ୍କ କ୍ରିକେଟ ସାଙ୍ଗକୁ ଯୁବକଙ୍କ କୁସ୍ତି ଖେଳ। ସେଇ ଛାତ ତଳେ ଥକା ମେଣ୍ଟାଉଛି ଗୋରୁ ଜଗୁଥିବା ଗାଁର ନଇଁ ବୁଢୀ। ବୈତରଣୀର ସୁଲୁସୁଲିଆ ବାଆକୁ ପଠାରେ ବସି ଉପଭୋଗ କରୁଛନ୍ତି ଗାଁର ବୁଢା ଅଜା। କେତେ କିଏ ଚାଲିଗଲେଣି, ଜେଜେଠୁ ନାତି ସମସ୍ତେ ବୁଢା ହୋଇଗଲେଣି, ହେଲେ ବୁଢା ହେଇନି ମଜବୁତ ହୋଇ ଠିଆ ହୋଇଥିବା ଗାଁ ମୁଣ୍ଡରେ ବରଗଛ। ଏଇ ଏମିତି ଏକ ଗଛ ଯିଏ ମନେ ପକାଇ ଦିଏ ପିଲାଦିନର ସେ ହଜିଲା ସ୍ମୃତିର ସାଉଁଟା ଅତୀତ, ଯିଏ ଟାଣି ନିଏ ଦେଖାଇ ଦେବାକୁ ବୈତରଣୀ ପଠାର ସେଇ ଦୁଷ୍ଟାମି ବାଳୁତ। ଏଇ ଶୁଣୁନାହାନ୍ତି କେମିତି ନିଜର ଚପଳତାକୁ ବଖାଣୁଛନ୍ତି 87 ବର୍ଷୀୟ ଗାଁର ବୃଦ୍ଧ।
ଗଛ ତ ମୁଁ ଦେଖୁଛି ମୋ ଜନ୍ମରୁ। ଆମେ ଏଠି ବାଗୁଡ଼ି ଖେଳୁ, କଥା କରୁ, ରଜ ପାଳୁ, ଦୁନିଆ ଜିନିଷ ଏଠି। ରଜରେ ଏଠି ବାଗୁଡ଼ି ଖେଳ ହୁଏ, ତାସ ଖେଳ ହୁଏ। ରଜ ଯେଉଁମାନେ ପାଳିଥାନ୍ତି ଝିଅମାନେ, ସେମାନେ ପାନ ସିଗାରେଟ୍ ଇଏ ସବୁ ଆସେ ଏଠି, ଲୋକ ଖାଆନ୍ତି, ଏସବୁ ହୁଏ ବହୁତ ଦେଖାନ୍ତରେ। ବାହାରୁ ଆସୁଛନ୍ତି ଲୋକ, ବହୁତ ଲୋକ ଆସନ୍ତି ଦେଖିବା ପାଇଁ। ଦେଖିବା ପାଇଁ ଗଛ। ଏତେ ଦିନ ଗଛ, ବହୁତ ଦିନ କେଉଁଠି ଗଛ ନାହିଁ, ଏଇ ଗଛଟା ରହିଛି। ଯେଉଁମାନେ ବାହା ହେବାକୁ ଆସନ୍ତି ବରଯାତ୍ରୀ ଫରଯାତ୍ରୀ, ସେମାନେ ବୁଲିକି ଯାଆନ୍ତି ଏ ଗଛଟାକୁ ଦେଖିକି ଭାରି ଖୁସି ହୁଅନ୍ତି। ଗଛଟେ ଏତେ ବର୍ଷର ଗଛ ଏଠି ଗୋଟେ ଅଛି ବୋଲି ଭାରି ଖୁସି ହୁଅନ୍ତି। ଖରାବେଳେ ଗୋଟେ ନାଗରା ବାଜେ। ନାଗରା ବାଜିଲା ମାନେ ଆମେ ଜାଣିବୁ ବାଗୁଡ଼ି ଖେଳ ହେବ। ନାଗରା ବାଜିଲା ମାନେ ଯିଏ ଯେଉଁଠି ଟୋକା ଥିବ ସବୁ ଆସିକି ହାବୁଡ଼ି ଯିବେ ଏଠି।
ମାଟିକୁ ଛୁଇଁ ଯାଇଥିବା ମୋଟା ମୋଟା ଓହଳ, ମୂଳକୁ ଲାଗି ଶୋଇପଡ଼ିଥିବା କେଇଟି ଡାଳ, ପତ୍ରର ଏତେ ବହଳ ଯେ ଟାଣ ଖରା ବି ମାଟିରେ ନରମି ଯାଉଛି। ପ୍ରତ୍ୟେକଙ୍କ ସହ ଗଛର ସମ୍ପର୍କ ଚେର ଭଳି ଶକ୍ତ। ଆତ୍ମାର କଥା ବୁଝିପାରେ, ଅତୀତକୁ ଆଖି ଆଗରେ ଉଦ୍ଭାସିତ କରିପାରେ। ଜେଜେ ଖେଳୁଥିବା ଗଛର ଡାଳରେ ଆଜି ନାତି ଖେଳୁଛି, ନାତୁଣୀ ଖେଳୁଥିବା ଗଛର ମୂଳରେ ଆଜି ଆଈ ବୁଢ଼ୀ ବସିଛି। ଏମିତି କେହି ନଥିବେ ଯାହା ସହ ଗାଁ ମୁଣ୍ଡରେ ବରଗଛ ସମ୍ପର୍କ ଗଢ଼ିନି। ବରଗଛର ଏଇ ଛାଇ କେବଳ ମଣିଷ ଗଢ଼ିନି, ଗାଁର ସୁରକ୍ଷା କବଚ ହୋଇ ସଦାବେଳେ ଠିଆ ହୋଇଛି। ସେ 99 ମହାବାତ୍ୟାର କାଳରୂପୀ ବା ହେଉ କିମ୍ବା ମୃତ୍ୟୁଗାମୀ ବନ୍ୟାର ପ୍ରଚଣ୍ଡ ସୁଅ, ମା ଭଳି ସବୁ ସହି ଗାଁର ଲୋକଙ୍କୁ ସନ୍ତାନ ଭଳି ସୁରକ୍ଷା ଦେଇଛି।
ବ୍ରିଟିଶ ସରକାର ଅମଳରୁ ଏକ ବୃକ୍ଷ ଅଛି, କାହିଁକିନା ଆମ ବାପା କୁହନ୍ତି ଏଠି ଓଡ଼ିଶାର ପ୍ରଥମ MP ଯିଏକି ଫ୍ରିଡ଼ମ୍ ଫାଇଟର ଅଫ୍ ଇଣ୍ଡିଆ ଥିଲେ ଜଗନ୍ନାଥ ଦାସ, ମୋର ବାପା ଥିଲେ କାଳନ୍ଦୀ ଜେନା, ଡମ୍ବୁରୁଧନ ଜେନା, ମୁସେଇ ଜେନା, ଏମାନେ ସବୁ ଫ୍ରିଡ଼ମ୍ ଫାଇଟର ଦେଲେ। ତେଣୁ ସେମାନେ ତ ଚାଲିଗଲେଣି। ଏଠି ବ୍ରିଟିଶ ସରକାର ଆସୁଥିଲେ, ଏଠି ଆସିକି ପୋଲିସ ମାନେ ସବୁ ଦେଖୁଥିଲେ ବଟବୃକ୍ଷକୁ। ବର୍ତ୍ତମାନ ସେସବୁ ଆଉ ନାହିଁ। ବର୍ତ୍ତମାନ ପ୍ରତ୍ୟେକ ବର୍ଷ ରଜରେ ପିଲାମାନେ ଦୋଳି ଖେଳନ୍ତି, ବୟସ୍କ ଲୋକମାନେ ତାସ ଖେଳନ୍ତି, ଝିଅମାନେ ଆସିକି ସେମାନଙ୍କୁ କ'ଣ ପାନ ଦିଅନ୍ତି, ଗୁଡ଼ାକୁ ଦାନ୍ତ କାଠି ଦିଅନ୍ତି, ଦାନ୍ତ ଘଷନ୍ତି। ଏଇ ପ୍ରକାର ଯେଉଁ ଓଡ଼ିଶାରେ ପ୍ରଥାଟା ରହିଛି ରଜରେ, ସେଇ କାର୍ଯ୍ୟକ୍ରମ ଚାଲିଛି। କିନ୍ତୁ ସରକାରଙ୍କ ତରଫରୁ ଏଠି କିଛି ଉନ୍ନତିକରଣ ନାହିଁ।
ବରଗଛ ଆମର ତ ଛୁଆବେଳୁ ବହୁତ ଖୁସି ମିଳେ। ଆମେ ଏଠି ଖେଳୁ ବୁଲୁ। ବରଗଛକୁ ଦେଖିକି ଆମର ବହୁତ ମାନେ ଫିଲ୍ ହୁଏ, ଗୋଟେ ଭଲ ଖୁସି ଲାଗେ ଆମକୁ। ଆମର ଯେଉଁମାନେ ବି ବନ୍ଧୁବାନ୍ଧବ ସବୁ ଆସନ୍ତି ଆମ ବରଗଛ, ଆମ ଏରିଆକୁ ଦେଖିକି ସେମାନେ ବହୁତ ଖୁସି ହୁଅନ୍ତି। ଛାଡ଼ିକି ଯିବାକୁ ବି ଇଚ୍ଛା ହୁଏ ନା ବରଗଛକୁ। ମାନେ ଆମ ଏରିଆଟା ଏତେ ଫିଲ୍ ମାନେ କରନ୍ତି ସେମାନେ, ତାଙ୍କୁ ଛାଡ଼ିକି ଯିବାକୁ ଇଚ୍ଛା ହୁଏ ନା। ତ ସେଥିପାଇଁ ଆମକୁ ବହୁତ ଗର୍ବ ହୁଏ। ଆମେ ଛୁଆବେଳୁ ତ ଏଠି କ୍ରିକେଟ ଫ୍ରିକେଟ ସବୁ ଖେଳୁ।
କଣ୍ଟାପାରିର ଏହି ବରଗଛଟି ବୈତରଣୀ ନଦୀ କୂଳରେ ଅବସ୍ଥିତ। ଏହି ଗଛ ସହିତ ଅନେକ ସ୍ମୃତି ରହିଛି ପ୍ରତ୍ୟେକ ବର୍ଗର ଲୋକଙ୍କ ସହିତ। କେତେବେଳେ ରଜ ଖେଳର ସ୍ମୃତି ତ କେତେବେଳେ ଗାଁ ବାହାଘରର ସ୍ମୃତି। ପ୍ରତ୍ୟେକ ସ୍ମୃତି ସହିତ ଗାଁ ଲୋକମାନେ ବଢ଼ୁଛନ୍ତି, ତା ସହିତ ବଢ଼ି ବଢ଼ି ଚାଲିଛି ଗଛର ଆକାର। କିନ୍ତୁ ଯଦି ଏହାର ସଠିକ୍ ରକ୍ଷଣାବେକ୍ଷଣ ହୁଅନ୍ତା, ନିଶ୍ଚିତ ଭାବରେ ଗାଁ ଲୋକଙ୍କ ସହିତ ଆଖପାଖ ଲୋକର ଅଞ୍ଚଳ ଲୋକମାନେ ଏହାଦ୍ୱାରା ଉପକୃତ ହୋଇପାରନ୍ତେ।
ମାଗୁଣୀର ଶଗଡ଼ ଶବଦ, ସନାଭାଇର ଗୀତ ସିନା ଆଉ ଶୁଭୁନାହିଁ। ଗେଣ୍ଡାଳିଆ ଆକାଶରେ ପର ଝାଡ଼ୁନି କିମ୍ବା ସନ୍ଧ୍ୟାରେ ଆଉ ଗୋଧୂଳି ସିନା ଉଡ଼ୁନି, ହେଲେ ଏଠି ଗାଁ ତୋଟାର ବରଗଛ ଛାଇ ତଳେ ବୈତରଣୀ ବାରେ ପଠା ହସୁଛି। ଗାଁ କଥା ଭାରି ମନେ ପଡୁଛି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।